ଦେଖନ୍ତୁ, ଆମ ଆଡ଼େ ଏବେ କେତେ ଜୋର ଚାଲିଛି ବର୍ଷା, ଦେଖୁଥିବେ। ଏଇଠି ଦେଖନ୍ତୁ, ବର୍ଷା ପାଣି ପଡ଼ୁଛି କେମିତି, ଦେଖୁଥିବେ। ବର୍ଷା ଚାଲିଛି ଆମପଟେ କେତେ ଜୋର, ଦେଖନ୍ତୁ। ବର୍ଷା ପାଣି ପଡ଼ୁଛି, ଜୋରସୋର ଚାଲିଛି ବର୍ଷା, ଦେଖନ୍ତୁ। ଆଉ ଏ ଯେଉଁ ଲଘୁଚାପ ହେଇଥିଲା, ସେଇ ଲଘୁଚାପ ପାଇଁ ହେଉଛି ପ୍ରବଳ ବର୍ଷା। ଆଉ ବର୍ଷା ପବନ ହେଇକି ଆମପଟେ ଦେଖନ୍ତୁ କେମିତି ଆନ୍ଦି କରିଛି ଆଉ ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ପବନ ହେଉଛି। କେତେ ଜୋର ବର୍ଷା ପଡ଼ୁଛି ଦେଖୁଥିବେ, ବର୍ଷା ପଡ଼ୁଛି। ଆଉ ଏକରେ କୋହଲିଆ ପାଗ ହେଇଯାଇଛି, ଶୀତ ଲାଗୁଛି, ପବନ ହେଉଛି। ଆଉ ଧାନ ବିଲରେ ଧାନ ସବୁ ପାଚିଲା ଧାନରେ ଦେଖନ୍ତୁ ବର୍ଷା ହେଲା, କ'ଣ ହେବ ଏ ତାର କିଛି ହିସାବ ନାହିଁ। ବହୁତ ଧାନ ବି ନଷ୍ଟ ହେଇଯାଇପାରେ। ଆଉ ଏବେ ବର୍ଷା ପବନ ଚାଲିଛି ଆମପଟେ, ଦେଖୁଥିବେ। ଆଉ ବର୍ଷା ପବନ ପାଇଁ ବି ଧାନ ବହୁତ କ୍ଷତି ହେବ, କାହିଁକିନା ଦେଖନ୍ତୁ ସେପଟେ କେତେ ଜୋର ବର୍ଷା ହେଲାଣି। ଆଉ ଏ ବର୍ଷା ପାଇଁ ଆମର ଏଠି ଧାନ ବିଲ କ୍ଷତି ହେବ, ଦେଖୁଥିବେ। ଆଉ ଧାନ ପୁରା ପାଚିଲା ଧାନ ବିଲରେ ଦେଖନ୍ତୁ, ଆଉ ଧାନ ବି ବହୁତ କ୍ଷତି ହେବ ଆଉ ଝଡ଼ିବ, ଧାନଟା ବହୁତ ଝଡ଼ିବ ଆଉ ଝଡ଼ି ପଡ଼ିବ ଧାନ। ଆଉ ସମସ୍ତଙ୍କର ମନ ଦୁଃଖ, ଯେଉଁମାନେ ବିଲରେ ସବୁ ଚାଷ କରିଥିଲେ, ସମସ୍ତେ ଧାନ ଯାହା କାଟିଥିଲେ କାଉଳାମାଳା ହେଇକି ବ୍ୟସ୍ତ ହେଇକି ଧାନ ଉଠାଉଛନ୍ତି ବିଲରୁ। ମାନେ ଚାଷୀମାନଙ୍କର ମନ ଦୁଃଖ। ଆଉ ବର୍ଷକର ଦାନା, କାହିଁକିନା ଆମ ଏପଟେ ଖରିଫ ଫସଲ ନାହିଁ, କେବଳ ଏଇ ଯାହା ଗୋଟେ ଫସଲ ଚାଷ। ଆଉ ବର୍ଷା ତ ଏମିତି କଲାଣି, ଆଉ କ'ଣ ହେବ? ଧାନ ବିଲ ଦେଖନ୍ତୁ କେତେ ଜୋର ପବନ ହେଉଛି। ଆମ ଘର ଭିତରୁ ଥାଇ ମୁଁ ଦେଖୁଛି। ଦେଖନ୍ତୁ, ବର୍ଷା ସାଙ୍ଗକୁ ଇଆଡ଼େ ପବନ, ପବନ ବର୍ଷା ହେଇକି ଧାନ ବି ସବୁ ପଡ଼ିଗଲା, ମାନେ ଯେଉଁ ଟିକେ ଛିଡ଼ା ହେଇକି ରହିଥିଲା ସେ ସବୁ ପଡ଼ିଗଲା। ଆଉ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆଉ ମୁଁ ଏବେ ଦେଖନ୍ତୁ ବସେଇଛି ପିଠା। ଆଉ ଟିକେ ଚାଉଳ ଥିଲା, ଯେଉଁ ପିଠା ମୁଁ କରିଥିଲି ସେଇ ଆଣ ଟିକେ ଥିଲା, ସେଇଆକୁ ନଡ଼ିଆ ପୁର ଦେଇକି ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ପୁର କରିଥିଲି, ନଡ଼ିଆ ପୁର ଦେଇକି ଏଇଠି ଟିକେ ପିଠା କରିଦେଉଛି, ସମସ୍ତେ ଖାଇବେ ବୋଲି। ଏଇଠି ଟିକେ ପିଠା କରିଦେଲି। ଆଉ ଆଣ ଅଳ୍ପ ଟିକେ ଚାଉଳ ବଟା ଆଣ ଥିଲା, ସେଇ ଆଣରେ ପିଠା ଏବେ ଟିକେ କରିଦେଲି। ଥଣ୍ଡା ଟାଇମ୍, ସମସ୍ତେ ଖାଇବେ। ଆଉ ତାହେଲେ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା ଏବେ। ନୂଆ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍। ଆଉ ମୋର ଭ୍ଲଗ୍ ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ଆଜିର ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଠୁ ଷ୍ଟାର୍ଟ କରୁଛି। ଏବେ ସନ୍ଧ୍ୟାବେଳେ ପିଠା କରୁଛି। ଦେଖନ୍ତୁ, ପବନ ମେଘର ମାତ୍ରା ପୁରା ବଢ଼ିଲାଣି। ଦେଖନ୍ତୁ କେତେ ଜୋର ବର୍ଷା ପବନ ହେଉଛି। ଦେଖନ୍ତୁ, ପାଣି ପୁରା କେତେ ଜୋର ପଡ଼ୁଛି, ଦେଖୁଥିବେ କେତେ ଜୋର ବର୍ଷା ପବନ ହେଲାଣି। ମାନେ ଆଜି ଯାହା ଆଶା କରିଥିଲୁ ତାଠୁ ଆହୁରି ଅଧିକ ବର୍ଷା ହେଲାଣି। ଘର ଚାରିଆଡ଼େ ସବୁ ବର୍ଷା ଚାଲିଛି ଏବେ। ଆଉ ଦେଖନ୍ତୁ କେତେ ଜୋର ପବନ ହେଉଛି ସେପଟକୁ। ଦେଖନ୍ତୁ, ପବନରେ ଧାନ କ୍ଷେତ ଆମର ଖରାପ ହେଇଗଲା ପୁରା। ଯୋଉ ପବନ ବର୍ଷାର ତାଣ୍ଡବଟା ଆମପଟେ ଦେଖନ୍ତୁ କେତେ ଜୋର ହେଉଛି। ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାର ପ୍ରକୋପଟା ଏପଟେ ଦେଖେଇଲା ଏବେ, କାହିଁକିନା ସେପଟେ ସରିଗଲା, କହିଥିଲା ଦେଖେଇବ ବୋଲି ଏପଟେ ବର୍ଷା ହେବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ମୁଁ ଏଇଠି ବସେଇ ଦେଇଛି ଦୁଇଟା ବାଲ୍ଟି, ଆଉ ବର୍ଷା ପାଣି ଧରିବା ପାଇଁ ଦୁଇଟା ବାଲ୍ଟି ବସେଇ ଦେଇଛି। ଦେଖୁଥିବେ ବର୍ଷା ପବନ, ଦେଖନ୍ତୁ କେତେ ଜୋର ଚାଲିଛି ବର୍ଷା ପବନ। ଏଇଠି ପିଲାମାନେ ପିଠା କରିଥିଲି ଆଉ ଆସିକି ରୋଷେଇ ଘରେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି ଆମ ମାମୁନି। ଆଉ ଡୁବୁ ତ ସେପଟେ ଅଛି ବୋଧେ ନା? ତୁ କଣ ପିଠା ଖାଉଛୁ ନା?
ଶୀତ କରୁଛି।
ଶୀତ ଜୋର ଏବେ ଚାଲିଛି। ଆଉ ଏଇଠି ନଡ଼ିଆ ପୁର ନେଇକି ମାମୁନି ଆମର ଚଲେଇଲାଣି ଖାଇବା ଆଉ ପିଠା ଖାଉଛି ଏବେ, ଦେଖୁଥିବେ। ନଡ଼ିଆ ପୁର ନେଇକି ଖାଉଛି ନା କଣ? ଡୁବୁ ଆମର କ'ଣ କରୁଛି କେଜାଣି?
ଟିଭି।
ହଁ, ଟିଭି ଦେଖୁଛି ତ। ଆଉ ଆମ ଝିଅ ତାର ଏଇଠି ପିଠା ନେଇକି ଖାଉଛି। ଆଉ ମୁଁ ଏଠି ରୋଷେଇ ଘରେ ଛିଡ଼ା ହେଇଛି, କାହିଁକିନା ପ୍ରବଳ ବର୍ଷା ହେଉଛି ଆମ ଏପଟେ। ଆଉ ଡୁବୁ ଆମର କ'ଣ କରୁଛି? ଡୁବୁ ଆମର କ'ଣ କରୁଛି? ଏଇଠି ଗୁଡ଼େଇ ହେଇକି ପଡ଼ିଯାଇଛି ର। ଏଇଠି ଭାଇ ଭଉଣୀ ତାଙ୍କର ଆଣିକି ଖାଇଲେଣି ପିଠା। ଆଉ ଡୁଗୁ ମାମୁନି ଆମର ଏଇଠି ଅଛନ୍ତି, ଦେଖୁଥିବେ। ଦି ଜଣ ପୁରା ଚଲେଇଛନ୍ତି ନା କ'ଣ? ପୁରା ଦି ଜଣ ବିଛଣାରେ ଗଳି ଯାଇଛନ୍ତି। ଏଇଠି ମାମୁନି ଆଉ ଡୁଗୁ ଦି ଜଣ। ଡୁଗୁ କୁଆଡ଼େ ଗଲା? ଏଇଠି ବସିଯାଇଛୁ ସେ କଣ? ଆଉ ଏଇଠି ଦି ଜଣ ପଡ଼ି ଯାଇଛନ୍ତି। ଶୀତ ଜୋରସୋର, ପବନ ବର୍ଷା ଚାଲିଛି ଆମ ପଟେ, ଆଉ ସେଥିପାଇଁ ଏଇଠି ଦି ଜଣ ପଶି ଯାଇଛନ୍ତି ବିଛଣାରେ।
ନା, ସେଇ ବାଗି ଆଉ କଣ ପୁର ପକେଇକି।
ହଁ, ଅଛି ବା ର। ଆଉ ଏଇଠି ଶୋଇଛନ୍ତି, ଆମ ପିଠା ଖାଇବେ ବୋଲି। ଶୀତ ନା ଆହୁରି କ'ଣ ଶୀତ ହୁଅନ୍ତା ନା? ଆଉ ଟିଭି ଚାଲିଛି ଏଇଠି ଆମର, ଦେଖୁଥିବେ ଏଇଠି ଚାଲିଛି ଟିଭି। ଆଉ ଟିଭି ଦେଖୁଛନ୍ତି, ଏଇଠି ଶୋଇଛନ୍ତି ଡୁଗୁ ମାମୁନି। ଆଉ ବର୍ଷା ଚାଲିଛି ଆମ ପଟେ ଜୋରସୋର ପବନ ବର୍ଷା। ଆଉ ପିଠା ତ ଏଇଠି ମୁଁ କରିଥିଲି, ତାଙ୍କ ଦି ଜଣଙ୍କୁ ଟିକେ ନେଇକି ଦେବି, ଖାଇବେ, ଆଉ ମୁଁ ଟିକେ ବି ଖାଇବି। ନିଅର ପିଲା ଡୁଗୁ ମାମୁନି। ଡୁଗୁ ଆସିଲୁ?
ଆଜ୍ଞା, ଲଙ୍କା ଆଣିଛି।
ତାକୁ ଫ୍ରିଜରେ ନେଇକି ରଖିଦେ। ଦେଖା ସେ ଇଏ ନେଇଆ। ଏଇଠି ଚାଲିଛି ପିଠାର ବଣ୍ଟା ବଣ୍ଟା। ଏଇଠି ଏଇ ଟିକେ ଅଧା ପିଠା ତାଙ୍କୁ ଦେଇଦେଲି, ନଡ଼ିଆ ପୁର ବାଲା। ଡୁଗୁ ଦେବୁ, ତୁ ଖାଇବୁ ହେଲା। ଦି ଜଣ ଭାଇ ଭଉଣୀ ଖାଇବ। ହଁ ହେଲା ନା କ'ଣ? ତୁ ଫୁଙ୍କି ଫୁଙ୍କି ଖାଇଦଉଛୁ।
କାଟିଦିଅ, ଅଧା କାଟିଦିଅ, ବଡ଼ ବଡ଼ ବୋଲି।
କରିଦେଉନୁ, ଦି ଖଣ୍ଡ କରିଦେଇଛୁ, ପ୍ଲେଟ୍ ଫାଟିଯିବ ବାକି। ଆଉ ପିଠା ଖଣ୍ଡେ ବି ରହିଲା, ଖାହବ। ଆଉ ସନ୍ଧ୍ୟା ଟାଇମ୍, ଏବେ ସନ୍ଧ୍ୟା ଟାଇମ୍ରେ ଭ୍ଲଗ୍ଟି ବନଉଛି। ଆଉ ବର୍ଷା ଆନ୍ଦି ପାଇଁ ଟିକେ ଭାବିଲି, ଆମପଟେ ଏତେ ଜୋର ବର୍ଷା ହେଉଛି, ଆଉ ଯଦି ଆମର ଭିଉଅର୍ସ କିଏ ଥିବେ, ତାଙ୍କ ଏରିଆରେ କେମିତି ବର୍ଷା ଫର୍ଷା ହେଉଛି ସେ ବି କମେଣ୍ଟରେ କହିବେ, ଆଉ ନିଶ୍ଚିନ୍ତ କହିବେ। ଆମ ଆଡ଼େ ତ ବର୍ଷା ଜୋର ଚାଲିଛି, ଆପଣମାନଙ୍କ ଆଡ଼େ ହେଉଛି ନା ନାହିଁ ବର୍ଷା? ଇଏ ଲଘୁଚାପ ଯେଉଁ ହେଇଥିଲା, ଯେଉଁ ଆନ୍ଧ୍ର ତାମିଲନାଡ଼ୁକୁ ଯେଉଁ ବାତ୍ୟାଟା ହେଲା, ଆଉ ସେଇଟା ଆମ ପଟେ ପ୍ରଭାବ ପକେଇଛି, ବର୍ଷା ହେଉଛି ଆମ ପଟେ, ଦେଖୁଥିବେ। ଆଉ ମୁଁ ଯାଉଛି ଏବେ ପିଠା ନେଇକି ଯିବି, ସବୁ ଖାଇଲେଣି ସେ, ମୁଁ ବି ଟିକେ ଖାଇବି ନେଇକି। କ'ଣ ହେଇଛି ଦେଖିବା। ନଡ଼ିଆ ପୁର ଦେଇକି କରିଥିଲି, କାଲିର ଆଣଟା ଥିଲା, ସେଇ ଆଣଟା ନେଇକି କରିଥିଲି। ଏଇଟା ଦେଖନ୍ତୁ, ଆଉ ତଳେ ପୁରା ପୁର ଦେଖାଯାଉଛି, ପୁର ଅଛି ତା ଭିତରେ। ପୁରା ଗରମ ହେଇଯାଇଛି। ବିରି ଆଉ ଅରୁଆ ଚାଉଳ ଭେଦା ହେଇଥିଲା ସେଇଟା ପିଠା। ପିଲା ଖାଇଲ ଆରେ? ହଁ।
ଆଉ ନାହାନ୍ତି ଆଉ।
ସେଠି ଖାଅ।
ଆଉ।
ମାମୁନି ଆମର ପୁରା କମଳ ଘୋଡ଼େଇ ବସିଗଲେଣି ନା କ'ଣ? ଶୀତ ଜୋର ନା କ'ଣ? ହଁ, ସ୍କୁଲ ଛୁଟି ହେଲା ବେଳକୁ ପ୍ରାୟ ଛୁଟି ଟାଇମ୍ ବେଳକୁ ବର୍ଷା ହେଲା। 4ଟାରେ ଛୁଟି ହେଲା, ଆମ ଏପଟେ 4ଟା 7ଟାରେ ବର୍ଷା ଆରମ୍ଭ ହେଇଯାଇଛି। ଆଉ ପିଲାମାନେ ସ୍କୁଲରୁ ଆସିଲା ବେଳକୁ ଉଦା ହେଇଗଲେ ରାସ୍ତାରେ। ମାମୁନି ଆମର ଉଦା ହେଇଯାଇଛି ପୁରା, ତା ମୁଣ୍ଡ ଫୁଣ୍ଡ ସବୁ ଉଦା ହେଇଯାଇଛି ନା କ'ଣ? ତୋ ମୁଣ୍ଡ ଉଦା ହେଇଥିଲା ପୁରା ଉଦା?
ପୁରା ନୁହଁ।
ଆଉ ତା ମୁଣ୍ଡ ଟିକେ ଉଦା ହେଇଯାଇଥିଲା। ଆସିକିନି ଶୀତ ଲାଗୁଛି, ଖାଇବା ପାଇଁ କମଳ ଘୋଡ଼େଇ ହେଇକି ଭାଇ ଭଉଣୀ ଏଠି ବସିକି ପିଠା ଖାଉଛନ୍ତି ନା କ'ଣ? ହଉ ଖା, ଆଉ ଖଣ୍ଡେ ଅଛି ଦିଆହବ।